ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ।
ମୁଁ ସୀମାଞ୍ଚଳ ଗୁରୁଜୀ, ଆପଣମାନଙ୍କ ଚିତ୍ରାଙ୍କନ ଗୁରୁଜୀ। ଆଜି ତୃତୀୟ ଶ୍ରେଣୀର ଚିତ୍ରାଙ୍କନ କ୍ଲାସକୁ ସ୍ୱାଗତ। ମୁଁ ଆଜି ଏଠାରେ ଆପଣମାନଙ୍କର ଯେଉଁ ଅଛି କ୍ରିୟାକଳାପ ପ୍ରକଳ୍ପ କାର୍ଯ୍ୟ ହେଉଛି ଆଉ କ୍ରିୟାକଳାପ ହେଉଛି, ସେ କ୍ରିୟାକଳାପ କାର୍ଯ୍ୟ ଉପରେ ମୁଁ ଆଜି ଏଠାରେ ବେଶୀ କରିକି କହୁଛି, ଧ୍ୟାନ ଦେଇକି ଶୁଣିବ। ଆମେ ଆଜି କ'ଣ କରିବା ନା ବୃତ୍ତ କରିବା, ଆଉ ବୃତ୍ତ ମଧ୍ୟରେ ଆମେ କ'ଣ କରିବା, ବିଭିନ୍ନ ରଙ୍ଗୀନ କାଗଜ ଆମେ ତାକୁ ଅଠା ଦ୍ୱାରା ଲଗାଇବା। ଆମର ଆବଶ୍ୟକ ଉପକରଣ କ'ଣ ହେଉଛି ନା ଆମେ ଛୋଟ ପିଲା, ଆମକୁ କୁହାହେଇଛି ଧାରୁଆ ଅସ୍ତ୍ର କେବେ ବ୍ୟବହାର କରିବ ନାହିଁ। ତେଣୁ ଆମେ ହାତରେ କାଗଜ ଚିରିକିରି ଆମେ ଲଗାଇବା। ଆମର ଘରେ ସମସ୍ତଙ୍କ ପାଖରେ, ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ମେଗାଜିନ୍ ଥିବ। ଏଇ ଯେଉଁ ମେଗାଜିନ୍ ଅଛି ଦେଖୁଛ, ସବୁ ମେଗାଜିନ୍ ଗୁଡ଼ାକ, ଏଇ ଯେଉଁ ମେଗାଜିନ୍ରେ ସବୁ ଥାଉଛି କ'ଣ, ବିଭିନ୍ନ ରଙ୍ଗୀନ ଛବି ଗୁଡ଼ାକ ସବୁ ଥାଉଛି, ପେଜ୍ ଗୁଡ଼ାକ। ଏଇ ଯେଉଁ ପେଜ୍ ଗୁଡ଼ାରେ ବିଭିନ୍ନ କଲର ଅଛି। ଏଠି ଦେଖ ଗାଢ଼ ସବୁଜ ଅଛି, ଏଠି ଲାଇଟ୍ ସବୁଜ ଅଛି, ଏଠି ଏମିତି ସବୁ ଅଛି ବିଭିନ୍ନ ପ୍ରକାର ରଙ୍ଗର। ଏଇ ଯେଉଁ ରଙ୍ଗ ଗୁଡ଼ାକ ଅଛି, ଏଠି ଲାଲ ରଙ୍ଗ ଅଛି, ଦେଖୁଛ, ଏଠି ଲାଲ ରଙ୍ଗ ଅଛି, ଏଇଭଳି ବିଭିନ୍ନ ରଙ୍ଗ ଅଛି। ଆମେ ସେଇ ରଙ୍ଗ ଗୁଡ଼ିକୁ ସବୁ କାଗଜ ଦ୍ୱାରା ଆମେ ସବୁ କ'ଣ କରିବା, କାଟିବା, ମାନେ ହାତରେ ଆମେ ଆକୁ କାଟିବା। ଏଇ ଦେଖନ୍ତୁ ଆମର ଆବଶ୍ୟକ ଉପକରଣ କ'ଣ ନା ଆମର ଆବଶ୍ୟକ ଉପକରଣ ହେଉଛି ଆମେ ଗୋଟେ ଗିନା ନେବା। ଏଇ ଗିନା ଦେଖ, ଗିନାଟାକୁ ପକେଇକି ଆମେ କ'ଣ କରିବା, ଆମେ ଗୋଲ କରିବା ଚାରିପଟେ। ଆଉ ଏସବୁ ରଙ୍ଗୀନ କାଗଜ ଗୁଡ଼ାକ ମୁଁ ସବୁ ଇଏ କରିଛି, ରଙ୍ଗୀନ କାଗଜ ସବୁ ବିଭିନ୍ନ ପ୍ରକାର। ଆକୁ କ'ଣ କରିବା, ଆମେ ଟୁକୁରା ଟୁକୁରା ଆମେ ସବୁ କାଟିବା, କାଟିକିରି ଆମେ କରିବା। ଆମର ଦେଖ ଏସବୁ ରଙ୍ଗୀନ କାଗଜ ଅଛି, ଆମେ ସବୁ ହାତରେ, ମୁଁ ହାତରେ ଚିରିକିରି କେମିତି ହାତରେ ଚିରିକିରି କରୁଛି। ଏସବୁ ଟିକ ଟିକ କାଗଜ ସବୁ ତମେ ଦେଖୁଥିବ, ସବୁ ଟିକ ଟିକ କାଗଜ ଆମେ ସବୁ ହାତରେ ଚିରୁଛୁ। ଏବେ ଆମର ଲକଡାଉନ ସମୟ, ଆମକୁ କାଗଜ ବାହାରେ ମିଳିବ ନାହିଁ। ଆମେ କ'ଣ କରିବା, ଏଇଭଳି ରଙ୍ଗୀନ କାଗଜ ଗୁଡ଼ାକ ସବୁ ହାତରେ ଟିକ ଟିକ କରି କାଟିବା, ବିଭିନ୍ନ ରଙ୍ଗର ରଙ୍ଗୀନ କାଗଜ ଇଏ ଗୁଡ଼ା ଆମେ କ'ଣ କରିବା, ହାତରେ କାଟିକିରି ଆମେ ସବୁ ଏଇଭଳିଆ ଟୁକୁରା ଟୁକୁରା ଆମେ କ'ଣ କରିବା, କାଟିକିରି ଆମେ କ'ଣ କରିବା, ଲଗେଇବା। ଛୋଟ ଛୋଟ କାଟିକି ବିଭିନ୍ନ ରଙ୍ଗର, ଗୋଟିଏ ରଙ୍ଗ ନାହିଁ, ବିଭିନ୍ନ ରଙ୍ଗର କାଗଜ ଆମେ ସବୁ କରିବା। ପ୍ରଥମେ ଆମେ କ'ଣ କରୁଛେ, ଏଇ ବୃତ୍ତ ଗୋଟିଏ କରୁଛେ। ତମେ ଦେଖିପାରୁଥିବ ସବୁ ସମସ୍ତେ। ଏ କ'ଣ ହେଲା ନା ଗୋଟିଏ ବୃତ୍ତ ଆମେ କଲେ, ବୃତ୍ତ କରୁଛେ। ଆମେ କ'ଣ କଲେ, ଏଇସବୁ ବୃତ୍ତ ଆମେ କଲେ। ସମସ୍ତେ ଦେଖିପାରୁଥିବେ କିନ୍ତୁ ଆମେ ବୃତ୍ତ ଚିତ୍ର କଲେ। ଏଇ ବୃତ୍ତ ଚିତ୍ର କଲା ପରେ ଆମେ କ'ଣ କରିବା, ବର୍ତ୍ତମାନ ଆମେ ୟାକୁ କାଗଜ ସବୁ ଟୁକୁରା ଟୁକୁରା କରିକିରି ଆମେ ଲଗେଇବା। ଆମେ ବୃତ୍ତ ଯୋଉ କଲେ, ଏଇ ବୃତ୍ତ ଚିତ୍ର ଉପରେ ଆମେ କ'ଣ କରିବା, ସବୁ ଆମେ ଅଠା, ଆମର ଦେଖ ଏଇଟା ଅଠା ବୋତଲ, ଏଇ ଅଠା ବୋତଲରେ ଏ ଅଠା ଦ୍ୱାରା କ'ଣ କରିବା, ଆମେ ବିଭିନ୍ନ ଆମେ ସବୁ ଏଇଠି ଅଠା ସବୁ ଲଗେଇଲେ। ଦେଖିପାରୁଛ, ଆମେ ବୃତ୍ତ କଲା ପରେ ଏଠି ଅଠା ଲଗେଇଲେ। ଏଇଠି ଆମେ ସବୁ ଅଠା ଲଗେଇଲା ପରେ ଆମେ କ'ଣ କରିବା, ଏଠି ଆମର ସବୁ ଏ ଯେଉଁ ରଙ୍ଗୀନ କାଗଜ କାଟୁଛେ ଆମେ, ଏଇ ରଙ୍ଗୀନ କାଗଜକୁ ଆମେ କ'ଣ କଲେ, ଆ ଉପରେ ସବୁ ଲଗେଇଲେ। ଆମେ ଏଭଳି ରଙ୍ଗୀନ କାଗଜ ସବୁ ଲଗେଇଲେ, ବିଭିନ୍ନ ରଙ୍ଗୀନ କାଗଜ କଲରକୁ ଆମେ କାଟିକିରି ଟିକି ଟିକି କରି ଆମେ ସବୁ ଲଗାଉଛେ। ଏଭଳି ଦେଖନ୍ତୁ, ହଳଦିଆ ରଙ୍ଗ ଲଗେଇଛି, ବ୍ଲୁ ରଙ୍ଗ ଲଗେଇଛି। ଆମେ ଏଭଳି ରଙ୍ଗୀନ କାଗଜ ସବୁ ଲଗେଇଲେ, ବିଭିନ୍ନ ରଙ୍ଗୀନ କାଗଜ କଲରକୁ ଆମେ କାଟିକିରି ଟିକି ଟିକି କରି ଆମେ ସବୁ ଲଗାଉଛେ। ଏଭଳି ଦେଖନ୍ତୁ, ହଳଦିଆ ରଙ୍ଗ ଲଗେଇଛି, ବ୍ଲୁ ରଙ୍ଗ ଲଗେଇଛି, ଗ୍ରୀନ୍ ରଙ୍ଗ ଲଗେଇଛି। ଏଇଭଳିଆ ଏଇଟା ଗ୍ରୀନ୍ ରଙ୍ଗ, ଆମେ ଗ୍ରୀନ୍ ରଙ୍ଗ ମଧ୍ୟ ଆମେ କାଟିକି ଲଗେଇବା। ବିଭିନ୍ନ ପ୍ରକାର ରଙ୍ଗ ଆମେ ସବୁ ଲଗେଇବା। ଏଭଳି ଛୋଟ ଛୋଟ। ପ୍ରଥମେ ଆମେ କ'ଣ କରିବା, ଏଇ ଯେଉଁ ଚାରିପଟ ଅଛି, ଚାରିପଟଟାକୁ ଆଗ ଲଗେଇଦେବା। ଲଗେଇଦେଲେ ଯେଉଁ ରଙ୍ଗଟା ଆଉ ବାହାରକୁ ଯିବ ନାହିଁ। ଆମେ ଯେତିକି ବାହାର ଏ ଯେଉଁ ଗୋଲ ବାହାରକୁ ଆମର ଯିବନି। ଆମେ ଯେକୌଣସି ରଙ୍ଗ ଯେଉଁଟା ଆମେ ଲଗେଇ ପାରିବା। ଏ ଭିତରେ ଆମେ ବିଭିନ୍ନ ରଙ୍ଗର ଆମେ ଭର୍ତ୍ତି କଲେ କାଗଜ। ସମସ୍ତେ ଧ୍ୟାନ ଦେଇ ଦେଖିପାରୁଛେ। ଏଇଭଳି ହାତରେ ଟୁକୁରା ଟୁକୁରା କରି ଆମେ କାଟିକିରି ଆମେ ଲଗେଇବା। ଦେଖ ବ୍ଲୁ ରଙ୍ଗ, ଏଇ ଯେଉଁ ଗ୍ରୀନ୍ ରଙ୍ଗ ଦେଖ, ଗ୍ରୀନ୍ ରଙ୍ଗ ଆମେ ସବୁଜ ରଙ୍ଗ ଆମେ ମଧ୍ୟ ମଝିରେ ମଝିରେ ବିଭିନ୍ନ ଜାଗାରେ ଆମେ ଲଗେଇବା। ଅଲଗା ଅଲଗା କଲରର ଅଲଗା ଅଲଗା ରଙ୍ଗ ସବୁ ଯଦି ଆମେ ଲଗେଇବା କାଟିକିରି, ସବୁଜ ରଙ୍ଗ, ହଳଦିଆ ରଙ୍ଗ, ଏ ଦେଖ ଟିକେ କଳା, ଏସବୁ ହେଉଛି ଟିକେ ମାନେ ମାଟିଆ, ମାନେ ଗାଢ଼ ଟିକେ ସବୁଜ, ମାନେ ଇଏ ହଳଦିଆ ରଙ୍ଗ, ଆକୁ ଆମେ ମଧ୍ୟ ଲଗେଇଲେ। ଏ ମେଗାଜିନ୍ ବହିରୁ ଆମେ ସବୁ କାଟିକିରି ଲଗାଉଛେ। ମେଗାଜିନ୍ ବହି ଯାକ ଅଛି ଯେଉଁ, ମେଗାଜିନ୍ ବହିରୁ ଆମେ ସବୁ କାଟିକିରି ଏଇଭଳିଆ ରଙ୍ଗ ଗୁଡ଼ାକ ସବୁ ଲଗାଉଛେ ବିଭିନ୍ନ ରଙ୍ଗର। ଲାଲ, ଲାଲ ରଙ୍ଗ ଲଗେଇଲେ, ଦେଖ ବ୍ଲୁ ରଙ୍ଗ, ଗାଢ଼ ନୀଳ, ଏଠି ଦେଖ ଲାଇଟ୍ ବ୍ଲୁ, ଟିକେ ଲାଇଟ୍ ଅଛି, ଲାଇଟ୍ ବ୍ଲୁ, ରେଡ୍, ଏଠି ରେଡ୍ ଅଛି, ରେଡ୍ ଟିକେ ଦେଖୁଛନ୍ତି। ବିଭିନ୍ନ ରଙ୍ଗ ଗୁଡ଼ାକ, ସେମିତି କିଛି ନିୟମ ନାହିଁ। ଆମେ ଏଇ ରଙ୍ଗ ଏଠି ଲଗେଇବା, ସେଠି ରଙ୍ଗ ସେଠି ଲଗେଇବା, କିନ୍ତୁ ଅଲଗା ଅଲଗା ଦେଖାଯିବାର ଅଛି। ଏଠି ବିଭିନ୍ନ କଲରର ଅଲଗା ଅଲଗା ଟିକେ ରଙ୍ଗୀନ ଦିଶିବାର ଅଛି।
ଆମେ ଏଇଟା କରିବା ଦ୍ୱାରା କ'ଣ ହେଉଛି ନା ବିଭିନ୍ନ ରଙ୍ଗ ଉପରେ ଆମେ ଜାଣିଲେ, ବିଭିନ୍ନ ରଙ୍ଗ, ଏଇଟା ଲାଲ, ସବୁଜ ରଙ୍ଗ, ଲାଲ ରଙ୍ଗ, ଏଇ ଯେଉଁ ହଳଦିଆ ରଙ୍ଗ, ହଳଦିଆ ରଙ୍ଗ, ଏଇଭଳି ସବୁ ରଙ୍ଗ ଉପରେ ଜାଣିଲେ। ଆଉ ହାତରେ ଆମେ ଯଦି ଛୋଟ ଛୋଟ କାଟିବା, ଏଇଭଳି ଆମର ହାତର ସଞ୍ଚାଳନ ହେବ। ଆଉ ଏ ଉପରେ ଆମେ ମଧ୍ୟ ଗୋଟେ ପେସେନ୍ସ ରଖିକି ଆମେ କେମିତି କାମ କରୁଛେ ସେ ଉପରେ ଧ୍ୟାନ ଦେଇକି, ଆମେ କେମିତି କେତେ ଜାଗ୍ରତରେ କାମ କରୁଛେ ସେ ଉପରେ ମଧ୍ୟ ଧ୍ୟାନ ଦେଇକିରି ବିଭିନ୍ନ ଏଇଠି ଏ କଲର୍ ଉପରେ କି ଆଉ କଲର୍ ରହିଗଲା କି ଅଲଗା ଜାଗାରେ ଆଉ କେଉଁ କଲର୍ ରହିବ, ସେ ଚିନ୍ତା କରି ଆମେ ବିଭିନ୍ନ ଦେବା। ତେଣୁ ତୁମର ଏଇଟା ଆମର ଅଛି, ତୁମର ପାଠ୍ୟ ଖସଡ଼ା ଅଛି। ପ୍ରଥମ ଏଇଟା ଅଛି କ୍ରିୟାକଳାପ, ଆମର ବୃତ୍ତ କରିକିରି ବୃତ୍ତ ମଧ୍ୟରେ ବିଭିନ୍ନ ରଙ୍ଗୀନ କାଗଜକୁ ଆମେ କ'ଣ କରିବା, ସଜେଇକିରି ଇଏ କରିବା। ଅଠା ଦ୍ୱାରା ରଙ୍ଗୀନ କାଗଜକୁ ଆମେ ସଜେଇଲେ। ଦେଖୁଛ, ପ୍ରଥମେ ଆମେ କ'ଣ କଲେ? ପ୍ରଥମେ ଆମେ ଆମର ଯେଉଁ ଗିନା ଅଛି, କୌଣସି ବା ରାଉଣ୍ଡରେ ଆମେ କରିପାରିବା ମଧ୍ୟ, ରାଉଣ୍ଡରେ ତ ବ୍ୟବହାର ହେବନି, ଛୋଟ ପିଲା, ଛୋଟ ଶିଶୁ। ତେଣୁ ଆମେ ଇଏ କଲେ, ଗୋଲ କଲେ। ମୁଁ ତମକୁ ଆଗରୁ କହିଛି, ପ୍ରତ୍ୟେକ ଦିନ ଶିଶୁମାନେ ଧ୍ୟାନ ଦେଇ ପ୍ରତିଦିନ କ'ଣ କରିବ ନା, ଆମର ଯେଉଁ ଅଛି ବିଭିନ୍ନ ପ୍ରକାର ମାଆଙ୍କର ଚୁଡ଼ି, ପାଣି ଡବା, ବିଭିନ୍ନ ଡବାର ଖୋଳ, ଚୁଡ଼ି ଆଉ ପାଣି ଠିପି ପକେଇକିରି ଆମେ ଏଇଭଳିଆ ଆମର ପାଣି ଠିପି ପକେଇକିରି ଆମେ କ'ଣ କରିବା, ପ୍ରତ୍ୟେକ ଦିନ 50 100 ଗୋଲ କରିବା ବୋଲି କହିଥିଲି ମୁଁ। ଏଇଭଳି ସବୁ ଗୋଲ କରିବ, ଚୁଡ଼ି ପକେଇ ଗୋଲ କରିବ। ଏଇଭଳି ଆମେ ତମେ କ'ଣ କଲେ, ଆମେ ଗୋଲ କଲେ। ଗୋଲ କଲା ପରେ ଏ ଭିତରେ ଅଠା ଲଗେଇକିରି, ବିଭିନ୍ନ ଅଠା ଲଗେଇକିରି ଏଇ ରଙ୍ଗୀନ କାଗଜ ଗୁଡ଼ାକ ଆମେ ଦେଲେ। ଧ୍ୟାନ ଦେଇ ଦେଖ, ଏଠି ମୁଁ କିନ୍ତୁ ସମ୍ପୂର୍ଣ୍ଣ ଏ ରଙ୍ଗୀନ କାଗଜକୁ ଲଗେଇଛି। ଆହୁରି କୋଉଠି କୋଉଠି ଆମର ରଙ୍ଗୀନ କାଗଜ ଅଛି ମଧ୍ୟ ଆମେ ଲଗେଇବା। ଏଠି କଳା ଟିକେ ଲଗେଇଲି ମୁଁ। ବିଭିନ୍ନ ପ୍ରକାର ରଙ୍ଗୀନ କାଗଜ। ଏଭଳି ବିଭିନ୍ନ ରଙ୍ଗ ଦେଇକରି ଆମେ ଏଟାକୁ ସମ୍ପୂର୍ଣ୍ଣ କରୁଛେ। ଧ୍ୟାନ ଦେବା, ଗୋଲ ବାହାରକୁ କୌଣସି ଆସିବ ନାହିଁ। ଆମେ ଧ୍ୟାନ ଦେଇ ଦେଖିଲେ, ଦେଖ କେମିତି ହେଇଛି ଗୋଲରେ ସବୁ ବିଭିନ୍ନ ରଙ୍ଗ, ହଳଦିଆ, ଲାଲ, ସବୁଜ, ଗାଢ଼ ନୀଳ, ଏଭଳି ସବୁ ବିଭିନ୍ନ ରଙ୍ଗର ଆମେ ଦେଇକିରି ଏଠି କ'ଣ କରୁଛେ, ଆମେ ତ୍ରିଭୁଜ ଏ ଆମେ ବୃତ୍ତ ଭିତରେ ଏଭଳି ଆମେ ଇଏ କରୁଛେ, ମାନେ ବିଭିନ୍ନ ରଙ୍ଗୀନ କାଗଜକୁ ଛପଉଛେ ଅଠା ଦ୍ୱାରା। ଆଜି ପାଇଁ ଏତିକି। ଭାରତ ମାତା ଜୟ।